ମନା କରୁନି।
ଆପଣଙ୍କ ନାଁ କ'ଣ?
ନା, ତୁ ତ ଏଠି ଗୁଣ୍ଡାରାଜ ଚଲେଇଛୁ।
ଏଠି କ'ଣ ଚାଲିଛି? ଏଠି ଯୋଉ ଗଣ୍ଡଗୋଳ?
ମୁଁ ହିଞ୍ଜଡ଼ାଗିରି କରେ, ମୋ ନାଁ ହେଉଛି ସ୍ୱପ୍ନା।
ଆପଣ ଜଣେ ତ ପୁରୁଷ।
ମୁଁ ପୁରୁଷ, କିନ୍ତୁ ହିଞ୍ଜଡ଼ାଗିରି କରେ। ସମସ୍ତେ
ଏ ପୁରୁଷ କିନ୍ତୁ ଜବରଦସ୍ତ।
କାହିଁକି ଏସବୁ ଧନ୍ଦା କରୁଛନ୍ତି?
ସମସ୍ତେ କରୁଛନ୍ତି ସାର୍, ସମସ୍ତେ।
ସମସ୍ତେ ନା, ଆଇନଗତ ଇଏ ଅପରାଧ।
ଆଇନଗତ ଅପରାଧ ବୋଲି ସମସ୍ତେ ବି ହିଞ୍ଜଡ଼ା ନୁହନ୍ତି।
ନାଇଁ, ଆପଣ ଇଏ ଯୋଉ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଶୁଣିବାକୁ ମିଳୁଛି ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲିମକୁ ଆଣିକି ଏ ଯୋଉ କାର୍ଯ୍ୟ କରୁଛନ୍ତି, ବେଆଇନ କାର୍ଯ୍ୟ, ଗଞ୍ଜେଇ ବେପାର, ଡ୍ରଗ୍ସ ବେପାର, ତା ସହିତ ଗୋ ଚାଲାଣର ଲିପ୍ତ ଅଛନ୍ତି।
ସଂସାର ଯେତିକି ଅଛନ୍ତି। ନାଇଁ, ଗଞ୍ଜେଇ କରୁନି। ମୁଁ କରୁନି।
ଲିପ୍ତ ଅଛନ୍ତି ବୋଲି ଏମାନେ କହୁଛନ୍ତି।
ନାଇଁ, ମୁଁ ସେ ସବୁ କରୁନି।
ଶ୍ରାବଣୀ, ଯୋଉ ଆମର ଶ୍ରାବଣୀ ଅପା କହିଲେ ଯେ ଆପଣ ଗଞ୍ଜେଇ ବେପାର ଏବଂ ଗୋଚାଲାଣ ୟା ଦ୍ୱାରା ସଂଶ୍ଳିଷ୍ଟ ରହୁଛନ୍ତି ବୋଲି।
ନାଇଁ।
ତା ସହିତ ଆପଣଙ୍କର ଡ୍ରଗ୍ସ କାରବାର ବି ମଧ୍ୟ ହେଉଛି।
ଡ୍ରଗ୍ସ ଫ୍ରଗ୍ସ କିଛି କାରବାର ନାହିଁ।
ଆପଣଙ୍କ ଦ୍ୱାରା କେତେ ଜଣ ମାନେ ଏଇ ଯୋଉ କିନ୍ନର ମାନେ ଅଛନ୍ତି?
ମୋ କତିରେ 11 ଜଣ ଅଛନ୍ତି।
11 ଜଣ କାହିଁକି ଏସବୁ କାର୍ଯ୍ୟ କରୁଛନ୍ତି? ଆପଣ ଭଲ କାର୍ଯ୍ୟ କରୁନାହାନ୍ତି।
କାଇଁ, ମତେ ବା ଦାୟିତ୍ୱ ଦେଇ ଯାଇଛନ୍ତି ଶ୍ରାବଣୀ, ସୋନାଲି ଦୁଇ ଜଣ, ୟା ବ୍ୟତୀତ କେହି ନୁହେଁ।
ଦାୟିତ୍ୱ ଆପଣ ଟେଣ୍ଡର ନେଇଛନ୍ତି?
କ'ଣ ଟେଣ୍ଡର? ଟେଣ୍ଡର ତ କୌଣସି ଟୋଲ ଗେଟ୍ରେ କେହି ହିଞ୍ଜଡ଼ା ମାନେ ଟେଣ୍ଡର ନିଅନ୍ତିନି।
କାହିଁକି ଏସବୁ କାର୍ଯ୍ୟ କରୁଛନ୍ତି? ଆପଣ ଘର କୋଉଠି?
ହିଞ୍ଜଡ଼ା ନିଅନ୍ତି। ମୋ ଘର ମାଳଦା।
ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଯାଉଛି, ମୋର ସୋନାଲି ଆଉ ଶ୍ରାବଣୀ, ମୁଁ ତାଙ୍କୁ ପ୍ରଥମରୁ, ସିଏ ମୋତେ କହିଛନ୍ତି ଆମର ଯେତେବେଳେ ଆବଶ୍ୟକ ପଡ଼ିବ ଗେଟ୍ ନେବ। ମୁଁ କହିଲି ହଁ, ଆସିବ, ଗେଟ୍ ନେବ। ମୁଁ ତାଙ୍କୁ ମନା କରୁନି।
ଠିକ୍ ଅଛି, ଆଗାମୀ ଦିନ ରହିଲା, ବାକି ରହିଲା ଆଇନଗତ ପଦକ୍ଷେପ କ'ଣ ନିଆଯାଉଛି ପ୍ରଶାସନ ତରଫରୁ।
ଆମର ଯେଉଁ ଟ୍ରାନ୍ସଜେଣ୍ଡର କମିଟି ଅଛି, ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ କାମ କରେ। ତା ସହିତ ମୁଁ ଟ୍ରାନ୍ସଜେଣ୍ଡର ଯେଉଁ ପ୍ରୋଟେକ୍ସନ୍ ସେଲ୍ ଅଛି, ତା ଦେହରେ ମୁଁ ମେମ୍ବର ଅଛି।
କ'ଣ କରିଛି ଭଣ୍ଡାରିପୋଖରୀ ଥାନାରେ ଆପଣମାନେ ଏକଜୁଟ ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି?
ଆପଣମାନେ ଜାଣିଥିବେ, ଟ୍ରାନ୍ସଜେଣ୍ଡର ମାନେ ସମାଜରେ ସଂଘର୍ଷ ବହୁତ ଦୀର୍ଘ ଦିନରୁ କରୁଛନ୍ତି ବଞ୍ଚିବା ପାଇଁ, ତା ସହିତ କିଛି ସମ୍ମାନ କମିବା ଲାଗି। କିନ୍ତୁ ଆମର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି ଯେ ଭଣ୍ଡାରିପୋଖରୀ ଠାରେ କିଛି ଯେଉଁ ଅଛନ୍ତି ଆମର ଯେଉଁମାନେ କି ଟ୍ରାନ୍ସ କମ୍ୟୁନିଟିର ନୁହଁ, ସେମାନେ ଅଦର କମ୍ୟୁନିଟିର ହେଇକିରି ବି ବାଂଲାଦେଶରୁ ଯେଉଁମାନଙ୍କର ଲିଗାଲ ଡକୁମେଣ୍ଟ କିଛି ନାହିଁ, ସେଭଳି କିନ୍ନରମାନଙ୍କୁ ଆଣିକିରି ଏଠି ଦେହ ବ୍ୟବସାୟ କରାଇବା ସହିତ ଏଠି ବିଭିନ୍ନ ପ୍ରକାର ଅସାମାଜିକ କାମ, ଯେମିତିକି ଆମର ଗଞ୍ଜେଇ, ଗୋଚାଲାଣ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ଏସବୁ ଜିନିଷରେ ସେମାନେ ଲିପ୍ତ ରହୁଛନ୍ତି। ମଦ ଦୋକାନ ବି ବିଜନେସ୍ ବି କରୁଛନ୍ତି, ଯାହାକି ତାଙ୍କ ନାଁରେ ଥାନାରେ ମଧ୍ୟ ରହିଛି। ତ ଏସବୁ ଜିନିଷ ଯେହେତୁ କରୁଛନ୍ତି, ତ ଏହା କରିବା ଦ୍ୱାରା ଆମର ସମାଜରେ ଆମର ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ଗୋଟେ ସମ୍ମାନ ହାନି ହେଉଛି। ତ ତେଣୁ କରିକି ଆମେ ଆଜି ଆସିଥିଲୁ ସେ ଯେଉଁମାନେ ଅଛନ୍ତି ଏଠି, ଆମେ ସେମାନଙ୍କୁ ଦେଖିବା ପାଇଁ ଯେ କ'ଣ ଏସବୁ ଜିନିଷ ଚାଲିଛି। ତାପରେ ଦେଖିଲୁ ଯେ ଆମର ଏ ଯେଉଁ ଲୋଟନ ସେଠୀ ନାମକ ଜଣେ ଆମର ସେ ମାଲଦାର ଲୋକ, ସିଏ ଆଉ ତାର ଜୋଇଁ ମିଶିକିରି ସେମାନେ ଦୁଇ ଜଣ ଆମର ଟ୍ରାନ୍ସ କମ୍ୟୁନିଟିର ନୁହଁ, ଅଦର କମ୍ୟୁନିଟିର ହେଇକିରି ଟ୍ରାନ୍ସଜେଣ୍ଡରମାନଙ୍କୁ ଆଣିକିରି ବାଂଲାଦେଶରୁ ବଙ୍ଗାଳୀ ଟ୍ରାନ୍ସଜେଣ୍ଡରମାନଙ୍କୁ ଆଣିକିରି ଏସବୁ ଜିନିଷ କରୁଛନ୍ତି। ତ ଆମେ ତାଙ୍କୁ ବିରୋଧ କରିକିରି ଆଜି ଭଣ୍ଡାରିପୋଖରୀରେ ଆମେ ଆସିକିରି ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ ଅପେକ୍ଷା କରୁଛୁ। ସେ ଲୋକଙ୍କୁ ବି ଡକେଇଛନ୍ତି ସାର୍, ଆସିଲେ ଆଇନ ଅନୁସାରେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ ଆଉ।